ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ମ୍ୟାଥ୍ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ତ ପିଲାମାନେ, ଏଇ ଟାଇପ୍ର ହିଁ ପ୍ରଶ୍ନ ଗୁଡ଼ିକ ଆମ ଏକ୍ଜାମ୍ରେ 100% ଆସୁଛି। ତ ନିଶ୍ଚିତ ଭାବରେ ତୁମେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ? ଅପସନ୍ ଦେଇଛି ଏ ପ୍ରତ୍ୟଭିଜ୍ଞାନ ପ୍ରଦାନ, ବି ଶ୍ରେଣୀ ବିଭାଗୀକରଣ, ସି ସୂଚିତ କରିବା ନା ଡି ବୁଝିବା। ତ ପିଲାମାନେ, ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ବୁଝିବାଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ। ତ ଅପସନ୍ ଡି ବୁଝିବା ହେଇଯିବ ପିଲାମାନେ ସଠିକ୍ ଉତ୍ତର। ତ ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର, ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାଗବତ ଉଦ୍ଦେଶ୍ୟ ଅଟେ? ଅପସନ୍ ଦେଇଛି ଏ ସଂଖ୍ୟା ଗଣିବା, ବି ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା, ସି ଅଙ୍କଟି କଷିବା ନା ଡି ଗୁଣି କରି ସଂଖ୍ୟା ଲେଖିବା। ତ ପିଲାମାନେ, ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବାଟି ଗଣିତ ଶିକ୍ଷାଦାନର ଭାଗବତ ଉଦ୍ଦେଶ୍ୟ ଅଟେ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 ନମ୍ବର, ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏହି ଉକ୍ତିଟି କାହାର? ଅପସନ୍ ଦେଇଛି ଏ ଜେ ପିଆଜେ, ବି ଲିପମାନ ବରସ, ସି ହିଲବର୍ଟ ନା ଡି ଜେମ୍ସ ଜିନ୍ସ। ତ ପିଲାମାନେ, ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏହା ଲିପମାନ ବରସଙ୍କ ଉକ୍ତି ଅଟେ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 ନମ୍ବର, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ଅପସନ୍ ଦେଇଛି ଏ 0ରୁ 2, ବି 2ରୁ 7, ସି 7ରୁ 12 ନା ଡି 12। ତ ପିଲାମାନେ, ବୌଦ୍ଧିକ ବିକାଶର 12 ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ଅପସନ୍ ଦେଇଛି ଏ ଗାଣିତିକ ସଂଜ୍ଞା ଓ ସୂତ୍ରକୁ ଚିହ୍ନଟ କରିବା, ବି ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନ କରିବା, ସି ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା ନା ଡି ଗାଣିତିକ ଆକଳନ ଓ ସତ୍ୟାସତ୍ୟ ପରୀକ୍ଷା କରିବା। ତ ପିଲାମାନେ, ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବାଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 6 ନମ୍ବର, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ଅପସନ୍ ଦେଇଛି ଏ ପରିମାଣ ବିଜ୍ଞାନ, ବି ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ, ସି ଆଚରଣଗତ ବିଜ୍ଞାନ ନା ଡି ଗଣନ ବିଜ୍ଞାନ। ତ ପିଲାମାନେ, ଆଚରଣଗତ ବିଜ୍ଞାନଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। 7 ନମ୍ବର, କେଉଁଟି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ? ଅପସନ୍ ଦେଇଛି ଏ ନିର୍ଦ୍ଦିଷ୍ଟତା, ବି ନିର୍ଦ୍ଦିଷ୍ଟ କ୍ରମ, ସି ବ୍ୟାପକ ଅଭିବ୍ୟକ୍ତି ନା ଡି ସଂରଚନା। ତ ପିଲାମାନେ, ବ୍ୟାପକ ଅଭିବ୍ୟକ୍ତି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 8 ନମ୍ବର, ପ୍ରଥମ ଶ୍ରେଣୀ ଗଣିତ ଶିକ୍ଷାରେ ସଂଖ୍ୟା ପରିଚୟ ପାଠ୍ୟ ଏକକର କେଉଁଟି ତାର ଉପ ଏକକ ଗୁଡ଼ିକର ଠିକ୍ କ୍ରମ? ଅପସନ୍ ଦେଇଛି ଏ ସଂଖ୍ୟା ଲିଖନ, ସଂଖ୍ୟା ଗଣନ ଓ ସଂଖ୍ୟାର କ୍ରମ, ବି ସଂଖ୍ୟା ଲିଖନ, ସଂଖ୍ୟାର କ୍ରମ ଓ ସଂଖ୍ୟା ଗଣନ, ସି ସଂଖ୍ୟାର କ୍ରମ, ସଂଖ୍ୟା ଲିଖନ ଓ ସଂଖ୍ୟା ଗଣନ, ଡି ସଂଖ୍ୟା ଗଣନ, ସଂଖ୍ୟା ଲିଖନ ଓ ସଂଖ୍ୟାର କ୍ରମ। ତ ପିଲାମାନେ, ପ୍ରଥମ ଶ୍ରେଣୀ ଗଣିତ ଶିକ୍ଷାରେ ସଂଖ୍ୟା ପରିଚୟ ପାଠ୍ୟ ଏକକର ସଂଖ୍ୟା ଗଣନ, ସଂଖ୍ୟା ଲିଖନ ଓ ସଂଖ୍ୟାର କ୍ରମଟି ତାର ଉପ ଏକକ ଗୁଡ଼ିକର ଠିକ୍ କ୍ରମ ଅଟେ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, କେଉଁଟି ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ? ଅପସନ୍ ଦେଇଛି ଏ ବୋଧ, ମୂଲ୍ୟାୟନ, ଜ୍ଞାନ ଓ ପ୍ରୟୋଗ, ବି ଜ୍ଞାନ, ପ୍ରୟୋଗ, ବୋଧ ଓ ମୂଲ୍ୟାୟନ, ସି ମୂଲ୍ୟାୟନ, ପ୍ରୟୋଗ, ବୋଧ ଓ ଜ୍ଞାନ, ନା ଡି ଜ୍ଞାନ, ବୋଧ, ପ୍ରୟୋଗ ଓ ମୂଲ୍ୟାୟନ। ତ ପିଲାମାନେ, ଜ୍ଞାନ, ବୋଧ, ପ୍ରୟୋଗ ଓ ମୂଲ୍ୟାୟନଟି ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 10 ନମ୍ବର, କେଉଁଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ? ଅପସନ୍ ଦେଇଛି ଏ ନିର୍ଦ୍ଦିଷ୍ଟ କ୍ରମ, ବି ବିଶ୍ଳେଷଣ ଓ ସଂଶ୍ଳେଷଣ, ସି ସଂକ୍ଷିପ୍ତ ଅଭିବ୍ୟକ୍ତି, ନା ଡି ନିର୍ଦ୍ଦିଷ୍ଟତା। ତ ପିଲାମାନେ, ବିଶ୍ଳେଷଣ ଓ ସଂଶ୍ଳେଷଣଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 11 ନମ୍ବର, ନିମ୍ନୋକ୍ତ ଶୈକ୍ଷିକ ଉଦ୍ଦେଶ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅପସନ୍ ଦେଇଛି ଏ ଠିକ୍ ଉତ୍ତର ଚୟନ, ବି ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନ, ସି ସାନରୁ ବଡ଼ କ୍ରମରେ ସଂଖ୍ୟାଗୁଡ଼ିକର ସଜ୍ଜୀକରଣ, ନା ଡି ମୌଳିକ ସଂଖ୍ୟାଗୁଡ଼ିକର ପୃଥକୀକରଣ। ତ ପିଲାମାନେ, ଶୈକ୍ଷିକ ଉଦ୍ଦେଶ୍ୟଗୁଡ଼ିକ ମଧ୍ୟରୁ ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 12 ନମ୍ବର, ଗଣିତ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ଉଦ୍ଦେଶ୍ୟଗୁଡ଼ିକ କେଉଁ କ୍ରମଟି ଠିକ୍? ଅପସନ୍ ଦେଇଛି ଏ ବୋଧ, ବିଶ୍ଳେଷଣ, ଜ୍ଞାନ ଓ ପ୍ରୟୋଗ, ବି ଜ୍ଞାନ, ପ୍ରୟୋଗ, ବୋଧ ଓ ବିଶ୍ଳେଷଣ, ସି ପ୍ରୟୋଗ, ବିଶ୍ଳେଷଣ, ଜ୍ଞାନ ଓ ବୋଧ, ନା ଡି ଜ୍ଞାନ, ବୋଧ, ପ୍ରୟୋଗ ଓ ବିଶ୍ଳେଷଣ। ତ ପିଲାମାନେ, ଗଣିତ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର ଜ୍ଞାନ, ବୋଧ, ପ୍ରୟୋଗ ଓ ବିଶ୍ଳେଷଣ କ୍ରମଟି ଠିକ୍ ଅଟେ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 13 ନମ୍ବର, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ? ଅପସନ୍ ଦେଇଛି ଏ ସମ୍ବେଦୀକାରକ, ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ନା ଡି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତ ପିଲାମାନେ, ବୌଦ୍ଧିକ ବିକାଶର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର, ନିମ୍ନ ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ କେଉଁଟି କରାଯିବା ଉଚିତ? ଅପସନ୍ ଦେଇଛି ଏ କଳାପଟାରେ ଚିତ୍ର ଅଙ୍କନ କରିବା, ବି ଚାର୍ଟ ପ୍ରଦର୍ଶନ କରିବା, ସି ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା, ନା ଡି ମଡେଲ ପ୍ରଦର୍ଶନ କରିବା। ତ ପିଲାମାନେ, ନିମ୍ନ ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା ଏହା ଉଚିତ ଅଟେ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 15 ନମ୍ବର, ଗଣିତ ଶିକ୍ଷା ଦ୍ୱାରା ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? ଅପସନ୍ ଦେଇଛି ଏ ଶୃଙ୍ଖଳିତ ଆଚରଣ, ବି ସର୍ଟିକରଣ ଦକ୍ଷତା, ସି ସଂକ୍ଷିପ୍ତ ଅଭିବ୍ୟକ୍ତି, ନା ଡି ଏ ସମସ୍ତ। ତ ପିଲାମାନେ, ଗଣିତ ଶିକ୍ଷା ଦ୍ୱାରା ଶିଶୁର ଶୃଙ୍ଖଳିତ ଆଚରଣ, ସଜ୍ଜୀକରଣ ଦକ୍ଷତା, ସଂକ୍ଷିପ୍ତ ଅଭିବ୍ୟକ୍ତି ଏ ସମସ୍ତ ଗୁଣର ବିକାଶ ଘଟିଥାଏ। ତ ଅପସନ୍ ଡି ଏ ସମସ୍ତ ହେଇଯିବ ଏହାର ସଠିକ୍ ଉତ୍ତର। ତ ଅପସନ୍ ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 16 ନମ୍ବର, ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ଆୟତଚିତ୍ର? ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ପରିମାପ କରିବା ପାଇଁ ଏହି ପ୍ରଶ୍ନର ଲକ୍ଷ୍ୟ? ତ ପିଲାମାନେ, ଏଇ ଯେଉଁ ଚାରୋଟି ଚିତ୍ର ଦିଆଯାଇଛି, ଏଥିମଧ୍ୟରୁ ଆୟତଚିତ୍ର କେଉଁଟି ଆମକୁ ପଚାରିଛି। ତ 4 ନମ୍ବରରେ ଯେଉଁ ଚିତ୍ର ଅଛି ଆଇଭିରେ, ତାହା ହେଉଛି ଆମର ଆୟତଚିତ୍ର। ଏବେ ଏହାର ଅପସନ୍ ଗୁଡ଼ିକରେ ଦେଇଛି ଏ ଜ୍ଞାନାତ୍ମକ, ବି ଭାବାତ୍ମକ, ସି କ୍ରିୟାତ୍ମକ, ନା ଡି ଉଭୟ ଜ୍ଞାନାତ୍ମକ ଓ କ୍ରିୟାତ୍ମକ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଜ୍ଞାନାତ୍ମକ। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 17 ନମ୍ବର, ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? ଅପସନ୍ରେ ଦେଇଛି ଏ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା, ବି 1 ଠାରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ବସ୍ତୁ ଗଣିବା, ସି 1 ଠାରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ଲେଖିବା, ନା ଡି 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ ଚିହ୍ନଟ କରିବା। ତ ପିଲାମାନେ, ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା ଶିଖିଥାଏ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 18 ନମ୍ବର, କେଉଁଟି ପ୍ରାଥମିକ ସ୍ତରରେ ଜ୍ୟାମିତିକ ଶିକ୍ଷାର ଉଦ୍ଦେଶ୍ୟ? ଅପସନ୍ ଦେଇଛି ଏ ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ, ବି ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ ଓ ଯୁକ୍ତିମୂଳକ ପ୍ରମାଣ, ସି ଜ୍ୟାମିତିକ ଚିତ୍ରର ସଂଜ୍ଞା ନିରୂପଣ, ନା ଡି ଜ୍ୟାମିତିକ ଚିତ୍ରଗୁଡ଼ିକର ଠିକ୍ ଅଙ୍କନ। ତ ପିଲାମାନେ, ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣଟି ପ୍ରାଥମିକ ସ୍ତରରେ ଜ୍ୟାମିତିକ ଶିକ୍ଷାର ଉଦ୍ଦେଶ୍ୟ ଅଟେ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 19 ନମ୍ବର, ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି? ଅପସନ୍ ଦେଇଛି ଏ ଗଣିତର ନିଜସ୍ୱ ଭାଷା ଅଛି, ବି ଗଣିତ ଜ୍ଞାନ ବିନା ପାଠ୍ୟକ୍ରମରେ ଥିବା ଅନ୍ୟ ବିଷୟ ବୁଝି ହେବ ନାହିଁ, ସି ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର ପାଇଁ, ନା ଡି ଗଣିତ ଜ୍ଞାନ ବିନା ଉଚ୍ଚ ଶିକ୍ଷା ଅସମ୍ଭବ। ତ ପିଲାମାନେ, ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି ନା ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର ପାଇଁ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 20 ନମ୍ବର, ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଥିବା କେଉଁ ବିଷୟ ସହ ଗଣିତର ସହ ସମ୍ପର୍କ ଅଛି? ଅପସନ୍ ଦେଇଛି ଏ ସାଧାରଣ ବିଜ୍ଞାନ, ବି ପରିବେଶ ଅଧ୍ୟୟନ, ସି ସାମାଜିକ ପାଠ, ନା ଡି ଏ ସମସ୍ତ। ତ ପିଲାମାନେ, ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଥିବା ସାଧାରଣ ବିଜ୍ଞାନ, ପରିବେଶ ଅଧ୍ୟୟନ ଓ ସାମାଜିକ ପାଠ ଏ ସମସ୍ତ ବିଷୟ ସହ ଗଣିତର ସହ ସମ୍ପର୍କ ଅଛି। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ଏ ସମସ୍ତ ପାଖରେ ଆମେ ଟିକ୍ ଚିହ୍ନ ଦେବା। 21 ନମ୍ବର, କେଉଁଟି ଗଣିତ ପାଠ୍ୟପୁସ୍ତକରେ ନଥାଏ? ଅପସନ୍ ଦେଇଛି ଏ ଶିକ୍ଷଣ ପଦ୍ଧତି, ବି ଜ୍ୟାମିତିକ ଚିତ୍ର ଓ ଗ୍ରାଫ, ସି ସମାହିତ ପ୍ରଶ୍ନାବଳୀ, ନା ଡି ଅଭ୍ୟାସ ପ୍ରଶ୍ନାବଳୀ। ତ ପିଲାମାନେ, ଶିକ୍ଷଣ ପଦ୍ଧତିଟି ଗଣିତ ପାଠ୍ୟପୁସ୍ତକରେ ନଥାଏ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 22 ନମ୍ବର, ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁକେନ୍ଦ୍ରିକ ଅଟେ? ଅପସନ୍ ଦେଇଛି ଏ ଆରୋହ ଓ ଅବରୋହ, ବି କ୍ରୀଡ଼ା, ସି ବିଶ୍ଳେଷଣ, ଡି ସଂଶ୍ଳେଷଣ। ତ ପିଲାମାନେ, ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନର କ୍ରୀଡ଼ା ପଦ୍ଧତି ଅଧିକ ଶିଶୁକେନ୍ଦ୍ରିକ ଅଟେ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ? ଅପସନ୍ ଦେଇଛି ଏ ସମ୍ବେଦୀକାରକ, ବି ପ୍ରାକ୍ ସଂକାର୍ଯ୍ୟୀ, ସି ସ୍ଥୂଳ ସଂକାର୍ଯ୍ୟୀ, ନା ଡି ଯଥାଯଥ ସଂକାର୍ଯ୍ୟୀ। ତ ପିଲାମାନେ, ଜ୍ଞାନାତ୍ମକ ବିକାଶର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା, ସ୍ଥୂଳ ସଂକାର୍ଯ୍ୟୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 25 ନମ୍ବର, ଜଣେ ଛାତ୍ର ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ମୌଳିକ ସଂଖ୍ୟାଗୁଡ଼ିକୁ ବାଛି ପାରୁଛନ୍ତି। ସେ ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ହାସଲ କରିଛନ୍ତି? ଅପସନ୍ ଦେଇଛି ଏ ଜ୍ଞାନ ଆହରଣ, ବି ଗାଣିତିକ ତଥ୍ୟକୁ ବୁଝିପାରିବା, ସି ଜ୍ଞାନକୁ ପ୍ରୟୋଗ କରିବା, ନା ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ତ ପିଲାମାନେ, 25 ନମ୍ବର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଏଇଟା ଥିଲା ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ମ୍ୟାଥ୍ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ତ ପିଲାମାନେ, ଏଇ ଟାଇପ୍ର ହିଁ ପ୍ରଶ୍ନ ଗୁଡ଼ିକ 100% ଆମ ଏକ୍ଜାମ୍ରେ ଆସୁଛି। ତ ନିଶ୍ଚିତ ଭାବରେ ତୁମେ ଏହାକୁ ପ୍ରାକ୍ଟିସ୍ କରିନିଅ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.